ବିନ୍ଦିଆ, ମୁଁ ଏଇଠି ଅଛି ବିନ୍ଦିଆ।
କେଉଁ ଦିଗରୁ ଆସିଛ? ସାମ୍ନାକୁ ତ ଆସ।
ସେପଟେ ନୁହେଁ, ଏପଟେ।
ମୋ ସ୍ୱପ୍ନର ରାଜକୁମାର। ହେ ଭଗବାନ!
ଆରେ କଣ ହେଲା?
କିଛି ନାଇଁ ମାଇ, ଜୋରେ ବ୍ରେକ୍ ମାରିଲେ ତ ମୁଁ ପଡ଼ିଗଲି ବାସ୍।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ପୁଅ ଘରେ ପହଞ୍ଚିବା ଯାଏ ଟିକେ ସମ୍ଭାଳିକି ବସ୍। ଆରେ ଏ କୋଳରେ ଛେଳି କାହାର ଧରିଛୁ ତୁ?
ଆରେ ସେ ଏଇ ମଉସାଙ୍କ ଛେଳି ଧରିଛି। ତମେ ତ ଜାଣିଛ ଯେ ସେ ଲୋକମାନଙ୍କୁ କେତେ ସାହାଯ୍ୟ କରେ।
ଜଗନ୍ନାଥ ରକ୍ଷା କରନ୍ତୁ। ଯଦି ଛେଳିର ଶିଙ୍ଘ କୋଉଠି ବାଜିଯାଏ ନା, ତ ଛାଡ଼ିଯିବ ତମର ଏଇ ସାହାଯ୍ୟ କରିବା। ତାପରେ କଣ ଖଣ୍ଡିଆ କରି ନେଇକି ଯିବ ପୁଅ ଘରକୁ? ଏ ବିନ୍ଦିଆ, ଛାଡ଼ ସେ ଛେଳିକୁ।
ଆଜି ବହୁତ ଚିନ୍ତା ଲାଗୁଛି ତମକୁ। ଯେତେବେଳେ ଅପା ଚାଲିଯିବା ପରେ ଆମେ ଘରକୁ ଆଣିଥିଲେ ବିନ୍ଦିଆକୁ, ସେବେଠାରୁ ତମେ ଜମା ଭଲ ପାଅନି ବିନ୍ଦିଆକୁ। ସବୁବେଳେ ଝଗଡ଼ା କର ଯେ ଆମର ତ କେବଳ ଦୁଇଟି ଝିଅ, ସେ ତ ହେଉଛି ଆମ ଭାଣିଜୀ। ଗୋଟେ କଥା କହିବି, ମୁଁ ଅନୁଭବ କରୁଛି ଯେ ଯେବେଠାରୁ ସେ ଲକ୍ଷ୍ନୌବାଲା ପୁଅକୁ ଦେଖେଇବା କଥା ଉଠିଛି ନା, ସେବେଠାରୁ ଟିକେ ଅଧିକ ଧ୍ୟାନ ରଖୁଛ ବିନ୍ଦିଆର।
ଜଗନ୍ନାଥ ରକ୍ଷା କରନ୍ତୁ। ଭଲ ନ କଲେ ତ ଖରାପ ଶୁଣ, ଏବଂ ଭଲ କଲେ ବି ତଥାପି ଖରାପ ଶୁଣ।
ଆରେ ଉଠାଅ।
ନେଟୱାର୍କଟା କାହିଁକି ଦେଖାଯାଉନି? ହଁ ହଁ, ଆଜ୍ଞା ଆଜ୍ଞା, ଆସୁଛୁ ଆସୁଛୁ। ହଁ ହଁ, ଆରେ ଆରେ, କିଛି ସମୟରେ ପହଞ୍ଚିଯିବୁ ଲକ୍ଷ୍ନୌରେ। ହଁ, ଆରେ ନା ନା, ଆପଣ ଜମା ଚିନ୍ତା କରନ୍ତୁନି। ନାଇଁ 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 ନାଇଁ, ଆରେ ଜଗନ୍ନାଥ ରକ୍ଷା କରନ୍ତୁ। ଦୁନିଆ ଓଲଟ ପାଲଟ ହେଇଯାଉ, କିନ୍ତୁ ଏଇ ବାହାଘରଟା ନିଶ୍ଚିତ ହବ। ହଁ।
ଆଉ କେତେ ଦୂର ଲକ୍ଷ୍ନୌ? ଅପେକ୍ଷା କରିପାରୁନି ଆଉ। ଜାଣିଛ, ମୁଁ ଲକ୍ଷ୍ନୌ ମୋର ହବାକୁ ଯାଉଥିବା ସ୍ୱାମୀଙ୍କୁ ଦେଖିବାକୁ ଯାଉଛି। ମୋର ନା ପିଲାଦିନରୁ ସ୍ୱପ୍ନ ଥିଲା ଯେ ମୋ ବାହାଘର ଲକ୍ଷ୍ନୌରେ ହଉ। ଆଚ୍ଛା, ତମେ ମଟର ଗୁପଚୁପ ବିଷୟରେ ଶୁଣିଛ କି? ମୁଁ ତ ଏତେ ଶୁଣିଛି ଯେ କଣ କହିବି। ଆଚ୍ଛା, ସତ କହିବି, ମତେ ତ ଲାଗୁଛି ଏଥର ମୋ ସ୍ୱପ୍ନ ନିଶ୍ଚିନ୍ତ ସତ ହେଇଯିବ। ମୁଁ ତ ଯେତେ ଥର ଆଖି ବନ୍ଦ କରୁଛି, ମତେ ମୋ ସ୍ୱପ୍ନର ରାଜକୁମାର ହିଁ।
ଆରେ କଣ କରୁଛ? ସିଟ୍ର ଟିକେଟ ନେଇଛ ତ ସିଟ୍ରେ ଯାଇ ବସ ନା, ସେଠି ତ ବ୍ୟାଗଟା ରଖିଦେଇଛ।
ବ୍ୟାଗ୍ ନୁହଁ, ମା ସେ ମୋର।
ମା?
ଇଏ ମା ତୁମର?
ମୁଁ ଆଜି ଯାଏ ମୋ ମାକୁ ଦେଖିନି ନା, ତ ଗୋଟେ ଦିନ ମାମୁଁ ମାଟି ପାତ୍ରରେ ଦୁଇଟି ଆଖି ଆଙ୍କିଦେଲେ ଏବଂ କହିଲେ, ଏ ହେଉଛି ତୋ ମା। ମୁଁ ବି ମାନିନେଲି ଯେ ଏଇ ହେଉଛି ମୋ ମା। ସବୁବେଳେ ପାଖରେ ରଖି ତାକୁ ମୁଁ ଲକ୍ଷ୍ନୌ ନେଇକି ଯାଉଛି। ସେ ମୋ ସାଙ୍ଗରେ ରହିବ, ଆଶୀର୍ବାଦ ବି ଦବ ଆଉ ଉଚିତ ଉପଦେଶ ବି ଦବ।
ଉଠ ଜଲ୍ଦି, ବାରମ୍ବାର ଘୁମଉଛ, ଆକ୍ସିଡେଣ୍ଟ କରିବ ନା କଣ? ଚାଲ ଉଠ, ଉଠାଅ ବ୍ୟାଗ, ଯାଅ ସେଠି ଯାଇ ବସ। ଆରେ ଗୋବର୍ଦ୍ଧନ।
ହଁ ଭାଇ, ଆସୁଛି।
ଆରେ ବ୍ୟାଗ ଗୁଡାକୁ ବସ୍ ଉପରେ ରଖ, ବାକି ଆଟାଚ ସହିତ। ଏ ଝିଅଟା ଆସିକି ଏଇଠି ବସି ପଡୁଛି ବ୍ୟାଗ ଥୋଇ।
ଠିକ ଅଛି, ରଖୁଛି ଭାଇ।
ନାଇଁ, ମୁଁ ମାକୁ ଦେବିନି।
ଆରେ ଛାଡ଼।
କଣ୍ଡକ୍ଟର ବାବୁ, ଆରେ ଇଏ କଣ କରୁଛ ମୋ ଝିଅ ସହିତ? ଆରେ ଭାଇ,
ଆରେ ଛାଡ଼ ବ୍ୟାଗକୁ।
ଛାଡ଼। ଆରେ ଛାଡ଼, ମତେ ଛାଡ଼।
ଛାଡ଼।
ନାଇଁ, ଛାଡ଼ ମୋ ମାକୁ।
ଛାଡ଼, କଣ କରୁଛ?
ଛାଡ଼ି ଦିଅ।
ଛାଡ଼ ତାକୁ।
ଆରେ ଛାଡ଼ ମୋ
ବିନ୍ଦିଆ, ମାନି ଯା ରେ ମା।
ଆରେ
ଆରେ ଛାଡ଼, ଆରେ ରହିଯା ଭାଇ।
ଏବେ ବସ୍ ସେତେବେଳେ ଆଗକୁ ଯିବ ଯେତେବେଳେ ଇଏ ବ୍ୟାଗ ଉପରେ ରଖିବାକୁ ଦେବେ। ଆଉ ୟାକୁ ତ ମୁଁ ବସରେ ବସିବାକୁ ଦେବିନି।
ଏଇ କଥା କହୁଛ ତମେ?
ମୋ ମା ମୋ ସାଙ୍ଗରେ ରହିବ।
ଦେଖ।
ଆରେ
ଏ ବିନ୍ଦିଆ, ଆରେ ଗଛ ଡାଳ ଆସିଲେ ନଇଁ ଯିବୁ। ଯଦି ଦେହ ହାତ ଟିକିଏ ବି ଖଣ୍ଡିଆ କଲୁ ନା, ତ ମୁଁ ତୋ ଜୀବନ ନେଇଯିବି।
ଲକ୍ଷ୍ନୌ ଆସୁଛି, ଯୋଉମାନେ ଓହ୍ଲେଇବ ନିଜ ଜିନିଷ ଧରି ଆଗକୁ ଆସ।
ମା, ଲକ୍ଷ୍ନୌ ପହଞ୍ଚିବାକୁ ଯାଉଛି, ତୁ ବି ମୋ ସାଙ୍ଗେ ଦେଖିନେ।
ଚାଲ, ଲକ୍ଷ୍ନୌ ଆସିଗଲା, ଲକ୍ଷ୍ନୌ।
ବିନ୍ଦିଆର ଦଣ୍ଡବତ, ମୋର ସ୍ୱପ୍ନର ସହର ଲକ୍ଷ୍ନୌକୁ।
ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର, ବିନ୍ଦିଆ ସରକାର।
ଆସ ଆସ, ସମସ୍ତେ ଓହ୍ଲାଅ।
ବିନ୍ଦିଆ, ଆରେ ଜଲ୍ଦି ଓହ୍ଲା।
ଓହ୍ଲା।
ଆରେ ତମେ ତ ତଳକୁ ଓହ୍ଲାଅ ପ୍ରଥମେ, ଶୀଘ୍ର। ବାଟରେ ଠିଆ ହେଇଯାଇଛ, ଶୀଘ୍ର ଯିବାକୁ ପଡିବ, ବହୁତ ଡେରି ହେଇଗଲାଣି।
ଆରେ ଓହ୍ଲଉଛି, ରୁହ।
ଆରେ ଶୀଘ୍ର ଓହ୍ଲାଅ, ବାଟରେ ଠିଆ ହେଇଯାଇଛ ଆଉ କହୁଛ ବିନ୍ଦିଆ ଓହ୍ଲାଅ।
ଓହ୍ଲଉଛି, ଓହ୍ଲଉଛି।
ଲକ୍ଷ୍ନୌର ଆକାଶ ଦେଖିନେ ମତେ ଭଲ କରି। ଆସିଗଲି ମୁଁ ମୋ ସ୍ୱପ୍ନର ରାଜକୁମାରଙ୍କୁ ଦେଖିବାକୁ।
ଆମେ ସବୁ ଜାଣିଛୁ ଯେ ତମେ କେତେ ସଚୋଟ ଅଫିସର। ସିଏମ୍ ତୁମ ଉପରେ ବହୁତ ଭରସା କରନ୍ତି। ଆଉ ହଁ, ସେଠି ତମକୁ କେବଳ ଇଜ୍ଜତ ଆଉ ସମ୍ମାନ ମିଳିବ। ତାଙ୍କ ଚିଫ୍ ସିକ୍ୟୁରିଟି ଅଫିସର ହେବାର ଆମକୁ ସାହାଯ୍ୟ କରିବ ତ ଇଜ୍ଜତ ମିଳିବା ସହିତ ବହୁତ ଗୁଡ଼ାଏ ଟଙ୍କା ବି ମିଳିବ।
ଏ ଖାକି ସାମ୍ନାରେ 10 ଲକ୍ଷ ସୁଟ୍ର ମୂଲ୍ୟ ତୁଚ୍ଛ ହେଇଥାଏ, ବୁଝିଲୁ?
ଦେଖ ଏସିପି, ବୋକାମି କରନି। ଆମ ସହିତ ରୁହ, ଆମ ସାର୍ ତମକୁ ଆକାଶରେ ବସେଇ ଦେବେ। ତାପରେ ଦେଖିବ ଜହ୍ନ ତାରା ତମ ପାଦ ତଳେ।
ମୋର କେବଳ ସେଇ ତାରା ହିଁ ପସନ୍ଦ ଯାହା ଏଇ ଖାକିର କାନ୍ଧରେ ଲାଗିଛି।
ଲାଗୁଛି ତମ ମା ତମକୁ ପିଲାବେଳେ ଉଚିତ ଶିକ୍ଷା ଦେଇନାହାନ୍ତି।
ମାଙ୍କ ନାଁ ନ ଧରିଥିଲେ ମୁଁ ତତେ କେବଳ ଗିରଫ କରିଥାନ୍ତି, କିନ୍ତୁ ଏବେ ତୋର ଚର୍ଚ୍ଚା ବି କରିବାକୁ ପଡ଼ିବ।
ବିନ୍ଦିଆ!
ଆରେ ବିନ୍ଦିଆ, ତମେ ସିଆଡେ କାହିଁକି ଦେଖୁଛ? ହେଇ ଦେଖ, ବିନ୍ଦିଆ ତ ଆଗରୁ ଯାଇ ଅଟୋରେ ବସିଗଲାଣି। ତମେ ବି ଶୀଘ୍ର ଚାଲ, ଯିବା ପୁଅ ଘରକୁ। ଯାଉ ଯାଉ ଡେରି ହେଇଯିବ। ଶୀଘ୍ର ଆସ, ଆସ ଆସ, ଚାଲ ଚାଲ। ଚାଲ।
ଚାଲ ଭାଇ।
ତତେ କ'ଣ ଲାଗିଲା ମୁଁ ଦୌଡ଼ି ପଳଉଛି? ନା, ଦୌଡ଼ଉଥିଲି ତତେ ଫସେଇବା ପାଇଁ। ଏସିପି, ତୁ ଫସିଗଲୁ, ଫସିଗଲୁ ତୁ।
ଖୋଜି ଖୋଜି ଅଧା ଲକ୍ଷ୍ନୌ ଦେଖି ସାରିଲିଣି, କୁଆଡ଼େ ଚାଲିଗଲେ ମାମୁଁ ମାଇଁ?
ନେତାଜୀଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ନେତାଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେ ଭଗବାନ, ଇଏ ତ ସେଇ ଜାଗା ଯାହା ମୋ ସ୍ୱପ୍ନରେ ଆସେ। ଏଇ ଜାଗା ତ ମିଳିଗଲା, କିନ୍ତୁ ମୋ ସ୍ୱପ୍ନର ରାଜକୁମାର କେଉଁଠି? ହେ ଭଗବାନ, ଇଏ ତ ସେଇ ଜାଗା ଯାହା ମୋ ସ୍ୱପ୍ନରେ ଆସେ।
ନେତାଜୀଙ୍କର, ନେତାଜୀଙ୍କର ଜିନ୍ଦାବାଦ, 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 ଜିନ୍ଦାବାଦ।
ଏଇ କଣ, ମୋ ସ୍ୱପ୍ନ ବି ସତ ହେଇଗଲା। ସ୍ୱାଗତ ବି ଏକଦମ ବଢିଆ ହେଲା।
ଉଠି ଯାଅ ଆଗରୁ।
ନାଇଁ ପୁଲିସ ବାବୁ, ଗୁଳି ଚଳେଇବେନି, ମୋ ମା ଭାଙ୍ଗିଯିବ।
ମୁଁ କହିଲି ଉଠି ଯାଅ।
ଦେଖନ୍ତୁ, ମୋ ମାକୁ ଦେଇ ଦିଅନ୍ତୁ, ତାପରେ ଗୁଳି ଖାଇ ନେବେ ପୁଲିସ ବାବୁଙ୍କ ଠାରୁ। ମୁଁ ମୋ ମାର କିଛି ହବାକୁ ଦେବିନି। ଏଇ ଗୋଟେ ମା ମୋର। ମାମୁଁ କୁହନ୍ତି, ଛାଡ଼ି ଦିଅ ମୋ ମାକୁ, ମୁଁ ନେହୁରା ହଉଛି ତୁମକୁ। ମୋ ମାର ଯଦି କିଛି ହୁଏ ତ ମୁଁ ବି ଭାଙ୍ଗି ପଡ଼ିବି।
କହିଥିଲି ନା ଆଗରୁ ଉଠି ଯାଅ ବୋଲି।
ସେ ମୋ ମାକୁ ନେଇ ପଳେଇଗଲା। ମା!
ଉଠ। ଝିଅକୁ ଆଗରେ ରଖି ବଞ୍ଚିଯିବୁ? ଚାଲ ଚାଲ, ଏବେ ନେଇକି ଯାଅ ୟାକୁ।
ଏ ଝିଅ, ଏ ଝିଅ, ଦେ ସେ ମାଳା ମତେ ଦେ। ଏଇଟା ତୋ ପାଇଁ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଠିକ ଅଛି? ଆଉ ନିଜକୁ କଣ ମୁଖ୍ୟମନ୍ତ୍ରୀ ଭାବୁଛୁ ତୁ? ଦେ ସେ ମାଳା।
ମୁଁ କାହିଁ ମନ୍ତ୍ରୀ ଭାବିବି? ମୁଁ ତ କେବଳ ରାଣୀ ହବାକୁ ଚାହୁଁଛି, ମୋ ସ୍ୱପ୍ନର ରାଜକୁମାରଙ୍କର।
ରାଣୀ ହବାକୁ ଆସିଲା।
ମଙ୍ଗଳ ଗ୍ରହରୁ ଆସିଛ କି ତମେ? ମରଣ ମୁହଁକୁ ଚାଲି ଯାଇଥାନ୍ତ ଏବେ ତମେ। ନିଜ ଜୀବନ ବିପଦରେ କିଏ ପକାଏ, ତା ବି ଗୋଟେ ସାମାନ୍ୟ ବ୍ୟାଗ୍ ପାଇଁ?
ବ୍ୟାଗ୍ ନୁହଁ ମା, ଇଏ ମୋର।
କଣ? କୋଉଠିକି ଯିବାର ଅଛି?
ଜାଣିନି। ପ୍ରଥମ ଥର ଲକ୍ଷ୍ନୌ ଆସିଛି ଆଉ ହଜି ଯାଇଛି।
ହଁ, ଚାଲ ଚାଲ, ଓହ୍ଲାଅ ଓହ୍ଲାଅ। ହଁ, ତମେ ଓହ୍ଲାଅ, ମୁଁ ଦଉଛି ହାତକୁ। ହଁ, ଏଇ ନିଅ, ଧର, ସମ୍ଭାଳିକି। ହଁ, ସମ୍ଭାଳିକି, ଆରାମରେ ଚାଲ।
ବିନ୍ଦିଆ, ଆସେ, ଓହ୍ଲେଇ ପଡ଼। ଏଇଠି ଓହ୍ଲେଇବାର ଥିଲା।
ଆରେ, ମୁଁ କାହିଁକି ଓହ୍ଲେଇବି?
କଣ ହେଲା? ଦେଖି ଉଠିଲ। ହେ ପ୍ରଭୁ ଜଗନ୍ନାଥ! ଆରେ ଇଏ ତ ଆମ ବିନ୍ଦିଆ ନୁହଁ, ଇଏ ତ ଆମ ବିନ୍ଦିଆ ହିଁ ନୁହଁ।
ଆରେ,
ଆମ ବିନ୍ଦିଆ କୁଆଡେ ଗଲା?
ଆରେ, ମତେ ଲାଗିଲା ଏଇ ବୋଲି। ଆରେ, ତମେ ତ କହିଥିଲ ନା।
ଆରେ ହଁ, ମୁଁ କହିଥିଲି ସେ ଦି ଜଣଙ୍କର ଡ୍ରେସ୍ ଏକା ପରି, କିନ୍ତୁ ତମେ କଣ ଥରେ ଦେଖିପାରିଲନି? କିଛି କାମକୁ ନୁହଁ ତମେ। ଏବେ ମୁଁ କଣ ଉତ୍ତର ଦେବି ପୁଅ ବାଲାଙ୍କୁ?
ଆରେ ରୁହ, ମୁଁ ଫୋନ କରୁଛି।
ମୁଁ ତ ମଲି।
ଫୋନ ତ ଥିବ ନା ତମ ପାଖରେ?
ଆରେ ହଁ, ସେ କଥା ତ ମୁଁ ଭୁଲି ଯାଇଥିଲି। ସତରେ ତମେ ବହୁତ ବୁଦ୍ଧିମାନ। ଫୋନ ତ
ଫୋନ ମୋ ପାଖରେ ଅଛି।
ତମ ପାଖରେ ଅଛି? ତମ ପାଖରେ କାହିଁକି ଅଛି ତା ଫୋନ? ହାଁ, ଆସିବା ବୋଲି ବଡ ଝିଅ ପାଖରୁ ଆଣି ଦେଇଥିଲି ତାକୁ ଫୋନଟା।
ଆରେ ହଁ, ବଡ ଝିଅ ପାଖରୁ ଆଣି ଦେଇଥିଲ, କିନ୍ତୁ ତା ପାଖରେ ଥିଲେ ସେ ପଇସା ସାରି ଦେଇନଥାନ୍ତା? ତାପରେ ବଡ ଝିଅ କଣ କରିଥାନ୍ତା କହିଲ? ତମେ ତ କିଛି ବି ବୁଝିପାରୁନ। ଏବେ ଚିନ୍ତା କର, ସେ ବିନ୍ଦିଆକୁ ଖୋଜିବା କେମିତି? ହଁ, ଶୁଣ ଶୁଣ ଶୁଣ, ଗୋଟେ କାମ କରିବା ଆମେ ନା, ପୁଅ ବାଲାଙ୍କ ଘରକୁ ହିଁ ଚାଲ ଯିବା। ସେମାନେ ନା ବହୁତ ବଡ ଲୋକ, ଏବେ ସେମାନେ ହିଁ ସାହାଯ୍ୟ କରିବେ, ସେମାନେ ହିଁ ଖୋଜିବେ ବିନ୍ଦିଆକୁ। ହଁ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ଚାଲ ଚାଲ, ଉଠ, ଚାଲ ଚାଲ। ଆମେ ଗୋଣ୍ଡାରୁ ଆସିଛୁ।
ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଦେଖ, ଆରେ ଜଲ୍ଦି ଆସ, କେତେ ବଡ ଘର। ହଁ, ଶୀଘ୍ର ଶୀଘ୍ର ଆସ, ଦେଖ କେଡ ବଡ ଘର।
ଶ୍ରୀରାମଙ୍କର ଜୟ ହେଉ। ଘରର ବଡ଼ ବୋହୂ ଯଦି ଏମିତି ଘୁମେଇବ ତ ଯୋଉ ସାନ ବୋହୂ ଆସିବ ସିଏ କଣଟା ଶିଖିବ? ଆରେ, ତୋ ବୟସର ଥିଲା ବେଳେ ମୁଁ ମେଟ୍ରୋଠୁ ବି ଫାଷ୍ଟ କାମ କରୁଥିଲି। ଏତିକି ସମୟରେ ତ ମୁଁ ଘରକୁ 4 ଥର ସଫା କରିସାରନ୍ତିଣି। ରେ ଏମିତି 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 ଏମିତି, ଯା ଯାଇକି ନା ଆଇନାରେ ଦେଖିଦେ, ଯେମିତି ମୁଁ ତୋ ମୁହଁକୁ ଚମକେଇ ଦେଇଛି ନା, ସେମିତି ଏଗୁଡାକୁ ବି ଚମକେଇ ଦେ। ନେ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ହଁ, ଏଇ ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଝିଅ କୋଉଠି?
ନମ୍ବର ମନେ ଅଛି ନା ନାହିଁ?
9 8 9 ଅଷ୍ଟା 72, 3 ଯୋଡ଼ିଲେ 75, 6 ଯୋଡ଼ିଲେ 81, ବର୍ଗମୂଳ 9। ହଁ।
ମାନେ?
ମାନେ 9 8 7 2 7 5 6 8 1 9।
ଏଇ ନିଅ।
ହ୍ୟାଲୋ।
ହ୍ୟାଲୋ ମାମୁଁ।
ବିନ୍ଦିଆ।
ଫୋନ ବିନ୍ଦିଆ କରିଛି, ବିନ୍ଦିଆ କରିଛି।
କୋଉଠି ଅଛୁ ମା? ମୁଁ ତୋ ଡରରେ ଛାନିଆ ହେଇଗଲିଣି।
କଣ ଆଉ କହିବି ମାମୁଁ, ପଚାରନି ସେ କଥା। ଯେମିତି ମୁଁ ବସ୍ରୁ ଓହ୍ଲେଇଛି, ସାମ୍ନାରୁ ଗୋଟେ ପୋଲିସ ବାବୁ ଗୁଣ୍ଡାକୁ ଗୋଡେଇ ଗୋଡେଇ ଆସିଲେ, ଆଉ ସେ ଗୁଣ୍ଡା ମୋ ଠାରୁ ମୋ ମାକୁ।
ହଁ, ଝିଅ ଠିକ ଅଛି। ତମେ ଠିକଣା କୁହ।
ଲେଖନ୍ତୁ, ଭରଦ୍ୱାଜ ନିବାସ, ଗୋମତୀ ନଗର।
ଆପଣ ଏଇ ଠିକଣାରେ ରୁହନ୍ତି?
ଆମେ ଝିଅ ଦେଖେଇବାକୁ ଆସିଛୁ ନା ଗୋଣ୍ଡାରୁ, ହେଲେ ଝିଅ ହଜି ଯାଇଥିଲା, ଆପଣଙ୍କ କୃପାରୁ ମିଳିଗଲା। ଫୋନ କରିଥିବାରୁ ଧନ୍ୟବାଦ ଆପଣଙ୍କୁ।
ହଁ, ଠିକ ଅଛି, ଚାଲ ବସ, ମୁଁ ତମକୁ ଛାଡ଼ି ଦଉଛି।
ବସିବି ଜିପ୍ରେ?
କାଇଁ, ଛୋଟ ଗାଡ଼ି, ହେଲିକପ୍ଟର ମଗେଇବି ତମ ପାଇଁ।
ଓ, ସେ ଘଡ଼ ଘଡ଼ ଶବ୍ଦ କରୁଥିବା ଗାଡ଼ି? ନା ଲୋ ବାବା, ମୋର ତ ଚାରି ମହଲା ଉପରେ ମୁଣ୍ଡ ବୁଲାଏ। ଘଡ଼ ଘଡ଼ରେ ତ ମୁଁ ପୁରା ମରିଯିବି। ମୋ ପାଇଁ ଏ ଜିପ୍ ହିଁ ଠିକ୍ ଅଛି।
ଚାଲ। ସିଟ୍ ବେଲ୍ଟ ପିନ୍ଧ।
କେହି ଜଣେ ଭଲ ଲୋକ ମିଳିଛନ୍ତି ଆମ ବିନ୍ଦିଆକୁ, ସେ ଆଣୁଛନ୍ତି ତାକୁ ଏଠି ଛାଡ଼ିବାକୁ।
ଜଗନ୍ନାଥ ହିଁ ଭରସା। ଆମେ ତ ଖାଲିଟାରେ ହିଁ ବ୍ୟସ୍ତ ହେଇ ପଡୁଥିଲୁ। ଜଗନ୍ନାଥ ହିଁ ଭରସା, ଆମ ଝିଅ ମିଳିଯାଇଛି। ଭାରି ସରଳ ଝିଅଟା ଆମର।
ପ୍ରଭୁ ଶ୍ରୀରାମଙ୍କର ଜୟ। ନାଟକ କରୁଛ? ମୁଁ କଣ ଜାଣିନି ତମେ ଏ ବାହାଘର କାହିଁକି କରୁଛ? ତମେ ତ ଏଇଟା ଚାହୁଁଛ ନା କି ତମର ଦି ଝିଅଙ୍କର ବାହାଘର ସବୁଠୁ ଭଲ ଘରେ ହେଇଯାଉ।
ହଁ, ଠିକ କଥା। ଆପଣଙ୍କୁ ତ କିଛି ବି ଅଛପା ନାହିଁ। ଆପଣଙ୍କ ପୁଅଙ୍କ ଜାତକରେ ତ ସଫା ସଫା ଲେଖା ହେଇଛି ଯେ ତାଙ୍କର ପ୍ରଥମ ସ୍ତ୍ରୀ ମରିଯିବ ବୋଲି। ଏଭଳି ଜାତକ ଦେଖି କିଏ ତା ଝିଅକୁ ବାହା ଦବ ଯେ?
ଝିଅ ସିନା ଦେବେନି, ହେଲେ ତମ ଭଳି ମାଇଁ ନିଜ ଭାଣିଜୀ ତ ଦଉଛି ନା।
ତ ବାସ୍, ଆପଣଙ୍କ ବି କାମ ହେଇଯିବ ଆଉ ଆମର ବି।
ବିର୍ଜୁ।
ଆଜ୍ଞା।
ଯା, ଏମାନଙ୍କୁ ଗେଷ୍ଟ ରୁମକୁ ନେଇଯା।
ଆସ।
କ'ଣ ଦେଖୁଛନ୍ତି ଆଜ୍ଞା? ଏଇଆ ଯେ ଆମ ଭାଇ ହିରୋଙ୍କ ଭଳି ଦେଖିବାକୁ।
ଏଇ ହେଉଛନ୍ତି ବରପାତ୍ର ନା?
ହଁ ଆଜ୍ଞା, ଇଏ ହେଲେ ଆମର ଅଭୟ ଭାଇ, ଏସିପି ଅଭୟ ଭାରଦ୍ୱାଜ।
ଏ ତ ସତରେ ରାଜକୁମାର। ଆମ ବିନ୍ଦିଆର ଭାଗ୍ୟ ତ ଖୋଲିଗଲା।
ଭୋଳା ବାବା, ମତେ ଏମିତି ହିଁ ଜଣେ ବର ଦେବ।
ଏମିତି ମୂର୍ଖ ଝିଅ ମୋ ସ୍ତ୍ରୀ କେବେ ବି ହେଇପାରିବନି।
ଏ ଗାଡ଼ି ମଝି ରାସ୍ତାରେ କାହିଁ ଅଟକେଇ ଦେଲେ? ମାମୁଁ କଣ ଏଇଠିକି ନବାକୁ ଆସିବେ?
ହର ହର ମହାଦେବ।
ଜୟ ହିନ୍ଦ। ୟାଙ୍କ ନାଁ ବିନ୍ଦିଆ। ୟାଙ୍କୁ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ଆସ। ଗୋଣ୍ଡା ଯାଉଥିବା ଟ୍ରେନରେ ବସେଇଦବ।
ଆରେ, ତମ ସ୍ମରଣ ଶକ୍ତି କମି ଯାଇଛି କି? ମତେ ଗୋଣ୍ଡା ନୁହଁ, ମାମୁଁଙ୍କ ପାଖକୁ ଯିବାର ଅଛି। କଥା ତ ହେଇଥିଲ ତମେ, ଠିକଣା କହିନାହାନ୍ତି କି?
ତମ ମାମୁଁ କହିଲେ ଯେ ତମ ପ୍ରସ୍ତାବ ଭାଙ୍ଗିଗଲା, ସେ ବି ଷ୍ଟେସନକୁ ହିଁ ଆସୁଛନ୍ତି।
ନା, ଏମିତି ହେଇପାରିବନି। 16 ସୋମବାର ପାଳିଛି। ସକାଳେ ବି ଭୋଳା ବାବାଙ୍କୁ ମୁଣ୍ଡିଆ ମାରି ବାହାରିଥିଲି। ସେ ବି କହିଥିଲେ ଏଥର ବାହାଘର ନିଶ୍ଚିତ। ମୋର ମାମୁଁଙ୍କ ସହ କଥା ହେବାର ଅଛି, ଏବେ କଥା ହେବି।
ଲକ୍ଷ୍ନୌରେ ତମ ବାହାଘର ହେଇପାରିବନି। ତମକୁ ତ ଏଠୁ
ହର ହର ମହାଦେବ, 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 ହର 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 ମହାଦେବ।
ଏପରି ଲାଗୁଛି ଶିବ ପାର୍ବତୀଙ୍କର ମୂର୍ତ୍ତି ଶିବ ପାର୍ବତୀ ସ୍ୱୟଂ ସମ୍ଭାଳିଛନ୍ତି। ସଦା ସୁଖୀ ରୁହ, ଖୁସିରେ ରୁହ।
ମୁଁ ତ ସବୁବେଳେ ଖୁସିରେ ରହିବି ପଣ୍ଡିତେ। ମୁଁ ଲକ୍ଷ୍ନୌ ଆସିଯାଇଛି ନା। କିନ୍ତୁ ଏ ବାବୁ, ଇଏ ମତେ ଏଠାରୁ ଫେରେଇ ଦେବାକୁ ଚାହୁଁଛନ୍ତି।
ବେକାର ସ୍ୱପ୍ନ ଦେଖିବା ପ୍ଲିଜ ବନ୍ଦ କର। ହବନି ତମ ବାହାଘର ଲକ୍ଷ୍ନୌରେ। ଗାଁକୁ ଫେରିଯାଅ ଆଉ ସେଇଠି କାହାକୁ ବାହା ହେଇଯାଅ, ବୁଝିଲ? ଏଠୁ ଚାଲିଯାଅ।
କୁଆଡ଼େ ଗଲା ଅଭୟ? କହିଥିଲି ସାଙ୍ଗରେ ନେଇକି ଆସିବ, ଆଣିଲାଣି କଣ ପାଇଁ? ଯେଉଁ ଝିଅ ବାଲା ଆସୁଛନ୍ତି ତାକୁ ଦେଖିବା ପାଇଁ ତାଙ୍କୁ କଣ ତମମାନଙ୍କୁ ଦେଖେଇବି?
ଆରେ ବାପା, ଆପଣ
ଚୁପ୍ ଜୁବଲି, ଚୁପ୍। ତୁ ଚୁପଚାପ ସେଠି ଛିଡ଼ା ହେଇ ରହ, ବେଶୀ କଥା ହେବା ଦରକାର ନାହିଁ। ଏଇ ଛୋଟ କାମଟେ ଦେଇଥିଲି ଯେ ଅଭୟ ଉପରେ ନଜର ରଖିବା ପାଇଁ, ପ୍ରତି କ୍ଷଣର ରିପୋର୍ଟ ଦେବା ପାଇଁ। ନା, ତମମାନଙ୍କୁ ତ ଜଣା ନାହିଁ ଯେ ଅଭୟ ଅଛି କୋଉଠି।
ସେ ଆମକୁ ଅଭୟ ସାର୍ କହିଥିଲେ ଆସିବାକୁ।
ସେ କହିଲା ଆଉ ତମେ ମାନିଗଲ?
ସେ ଆମ ସିନିୟର, ଯଦି ଆମେ ତାଙ୍କ କଥା ନ ମାନିବୁ ତ ଆମ ଚାକିରି ଚାଲି ଯାଇପାରେ।
ମୁଁ କଣ ଛାଡ଼ିଦେବି? ଯଦି ଅଭୟ ସାର୍ ତମ ସିନିୟର ନା, ତ ମୁଁ ତୁମର ସୁପର ସିନିୟର। ଆଉ ବାବା, ଏ କଥା ନା ଜୀବନ ସାରା ମନେ ରଖିବ। ସ୍କୁଲରେ ଏମିତି ଦଣ୍ଡ ପାଇଥିଲ ନା? ଟିଚର ଏଥିପାଇଁ ଦଣ୍ଡ ଦିଅନ୍ତି ଯେମିତି ଭୁଲଟା ମନେ ରହିବ। ଏବେ ତ ଖାଲି ଆଙ୍ଗୁଠି ଭାଙ୍ଗିଛି। ନେକ୍ସଟ ଥର ଯଦି ମୋ କଥା କାଟିଲ ନା, ତାହେଲେ ତମ ଆଙ୍ଗୁଠି କାଟି ଫୋପାଡ଼ି ଦେବି। ତମେ ମାନେ ଏଠି ଠିଆ ଠିଆ ମୋ ମୁହଁ କଣ ଦେଖୁଛ? ଯାଅ, ଅଭୟକୁ ଖୋଜ।
ଲକ୍ଷ୍ନୌରେ ତ ସବୁ କିଛି ଅଛି ଭୋଳା ବାବା। ମୋ ମା ବି ଶେଷ ନିଶ୍ୱାସ ଏଇଠି ନେଇଥିଲା। ଭାବିଥିଲି ଲକ୍ଷ୍ନୌକୁ ଯିବି ତ ସେଠି ବାହା ହେଇ ରହିବି। ମାର ବି ଏଇ ସ୍ୱପ୍ନ ଥିଲା। ଆଉ ମୁଁ ଏପରି କିପରି ଚାଲିଯିବି? ନାଇଁ ବାବା ନାଇଁ, ମୁଁ ତ ମୋ ମାର ସ୍ୱପ୍ନ ପୁରା। ମା, ମା ତ ପୋଲିସ ବାବୁଙ୍କ ଗାଡ଼ିରେ ରହିଗଲା।
ପ୍ରଣାମ ଆଜ୍ଞା।
ଖୁସିରେ ରୁହ, ବସ।
କେମିତି ଅଛନ୍ତି ଆଜ୍ଞା?
ମୋର କଣ ହବ, ତମେ କୁହ।
ଆମେ ତ ଗଙ୍ଗା ତଟର ନିବାସୀ ଆଜ୍ଞା। ଆପଣ ଗରିବ ପରିବାର ଉପରେ ଏତେ କୃପା କଲେ, ଆମକୁ ଯୋଗ୍ୟ ମନେ କଲେ, ଏଥିପାଇଁ ଧନ୍ୟବାଦ।
ସେ ମହାଦେବଙ୍କ ମନ୍ଦିରରେ ଅର୍ପଣ କରିବାକୁ ନଉଛି। ଆଜି ସୋମବାର ନା?
ଏହାକୁ ଘରର ପରିକ୍ରମା କର ଆଉ ମନ୍ଦିରରେ ରଖିଦିଅ।
ଆଜ୍ଞା, ଇଏ ହଉଛନ୍ତି ଝିଅର ମାଇଁ।
ବସନ୍ତୁ।
ବସନ୍ତୁ ନା।
ସେ ଅଭୟ ଆସୁଥିବ।
ଆଜ୍ଞା। ଅଭୟ।
କହିଥିଲି ନା ଆସିବାକୁ।
କାମ ଥିଲା ମୋର। କୁହନ୍ତୁ, କୋଉଠି ସେ ଝିଅ?
ଅଭୟ, ଆସିଲୁ, ଏବେ ଟିକେ ବସିଯା। ଇଏ ଝିଅର ମାମୁଁ, ଇଏ ଝିଅର ମାଇଁ, ପ୍ରଣାମ କର।
ନମସ୍କାର। କୋଉଠି ଆପଣଙ୍କ ଭାଣିଜୀ? ମତେ ଡ୍ୟୁଟିକୁ ବି ଯିବାର ଅଛି।
ସେ ଆସିଲା ବେଳେ ବାଟରେ ହଜି ଯାଇଥିଲା। କେହି ଜଣେ ଭଲ ଲୋକ ମିଳିଗଲେ, ସେ ଝିଅ ସାଙ୍ଗେ କଥା କରେଇଦେଲେ ମୋର। ଏଇ ଆସୁଥିବ।
ସେ ଆଉ ଆସିବେନି। ଲକ୍ଷ୍ନୌ ବହୁତ ବଡ଼ ସହର, ଏଠି ହଜିଲା ପରେ ମିଳିଯିବା ଏତେ ସହଜ ନୁହେଁ।
ଏମିତି କୁହନ୍ତୁନି, କିଛି ସମୟରେ ଆସିଯିବ।
ମୋ ପାଖରେ ଟାଇମ୍ ନାହିଁ।
5 ମିନିଟ୍ ଅପେକ୍ଷା କଲେ ତୋର କିଛି ଅସୁବିଧା ହେଇଯିବନି?
5 ମିନିଟ୍ ଠିକ୍ ଅଛି, ମୁଁ ପୁରା 5 ମିନିଟ୍ ୱେଟ୍ କରିବି। ଆଉ ଯଦି ସେ 5 ମିନିଟ୍ ଭିତରେ ନ ଆସିଲେ ତାହେଲେ କଥା ଶେଷ। ଆଉ ପୁଣି ତାପରେ କେହି ବି ମୋତେ ଆଉ ବାହାଘର ପାଇଁ ବାଧ୍ୟ କରିବେନି।
ବହୁତ ଭଲ ମୂଲଚାଲ କରୁଛୁ ଅନ୍ୟମାନଙ୍କ ସହିତ ତୁ।
ମୁଁ ତ କେବଳ ମୋ କଥା କହୁଛି ବାପା।
ଯଦି ଏଇ ବାହାଘର ନ ହେଲା ତ ସବୁ ଯୋଜନା ଗଡ଼ବଡ଼ ହେଇଯିବ। ଜଗନ୍ନାଥ ରକ୍ଷା କରନ୍ତୁ, ଏ ବିନ୍ଦିଆ କେଜାଣି କୋଉଠି ମରିଗଲା।
ଅଭୟ, ଇଏ କି ପାଗଳାମି? ଟାଇମର ଲଗେଇ ବସିଛୁ, ଜବରଦସ୍ତି ହଉଛି କି?
ତମ ପରି ହିଁ କାମ କରୁଛି ମମି। ଆପଣମାନେ ଜବରଦସ୍ତି କରୁଛନ୍ତି ମୋ ସହିତ, ତ ମୁଁ ବି କରିବି। ଦେଖାଯାଉ କାହା ଜିଦି ପୂରଣ ହେଉଛି।
ମାମୁଁ,
ବିନ୍ଦିଆ,
ସେ ପୋଲିସ ବାବୁ ମୋ ମାକୁ ତାଙ୍କ ସାଙ୍ଗରେ ନେଇଗଲେ। ମୋ ମା ବିନା ମୁଁ କେମିତି ଫେରି ଯାଇପାରିବି?
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତମ କଥା ବୁଝୁଛି।
ଦେଖନ୍ତୁ, ଘରକୁ ଲକ୍ଷ୍ମୀ ଆସିଲା ଆଉ ଧନ ବର୍ଷା ହେଇଗଲା।
ହଁ, ଏକଦମ ଠିକ କଥା।
ହଁ ହଁ।
ୟା ମାନେ ଆପଣମାନେ ରାଜି?
ଏବେ କହ ଅଭୟ, ପ୍ରସ୍ତାବ ସ୍ୱୀକାର ଅଛି ତ?
ଆରେ ପୋଲିସ ବାବୁ, ଆପଣ ଭାବୁଥିବେ ନା ମୁଁ ଏଠିକି କେମିତି ଆସିଲି?
ତୁ ଜାଣିଛୁ ୟାଙ୍କୁ? ଆଁ, ଘଟଣା କ'ଣ?
ମୁଁ ବୁଝି ସାରିଛି। ଏମିତିରେ ତ ଇଏ ବହୁତ ବଡ଼ ହିରୋ, ମତେ ବଞ୍ଚେଇଲେ, ମୋ ମାକୁ ରକ୍ଷା କଲେ। କିନ୍ତୁ ଟିକିଏ କଥା ନା ମୁଁ ବୁଝିପାରୁନି। କେଜାଣି ମାମୁଁ ୟାଙ୍କୁ କଣ କହିଲେ ଆଉ ଇଏ କଣ ବୁଝିଲେ। ଆଚ୍ଛା, ଇଏ ହଉଛନ୍ତି ମୋ ମାମୁଁ। ଆପଣ ବୁଝିଲେ ଯେ ଇଏ ଯିବାକୁ ଚାହୁଁଛନ୍ତି, କିନ୍ତୁ ଏ ଯିବାକୁ ନୁହେଁ, ମତେ ତ ଏଠିକି ଆଣିବାକୁ ଚାହୁଁଥିଲେ। ହଁ। ଆଚ୍ଛା, ଗୋଟେ କଥା କହିବି, ଆମ ଗାଁରେ ନା ଦାସ ବାବୁଙ୍କର ଗୋଟେ ପୁଅ ଅଛି, ସେ ବି ଏମିତି ହିଁ କରିଥାଏ, ଠିକ ନା ମାମୁଁ? ମୁଁ ତାକୁ କହିଲି 13ଟା ମାଠିଆ ଦରକାର, 13 ମାନେ 13ଟା, ସେ 11, 12, 13, 13 ନମ୍ବର ମାଠିଆ ଆଣିବାକୁ ଲାଗିଲା। ସତ କହିବି, ମୁଁ ତ ସବୁବେଳେ କୁହେ, ସବୁଦିନ ସକାଳେ ରାତିରେ ଭିଜେଇଥିବା ବାଦାମ। ହଉ, ମୁଁ ଚୁପ୍ ହେଇଯାଉଛି।
ଅଭୟ, ଅଭୟ।
ବିନ୍ଦିଆ।
ଦେଖିଲେ ଆଜ୍ଞା, କେମିତି ଜୀବନ ବଞ୍ଚେଇଲା ଆମ ବିନ୍ଦିଆ ଆପଣଙ୍କ ପୁଅଙ୍କର।
ହଁ, ଏବେ ତ ମୋର ବି ବିଶ୍ୱାସ ହେଇଗଲା ଯେ ଇଏ ଅଭୟ ପାଇଁ ସମ୍ପୂର୍ଣ୍ଣ ଠିକ ଝିଅ। ଅଭୟର ଜୀବନ ବଞ୍ଚେଇବା ପାଇଁ ଇଏ ନିଜ ଜୀବନକୁ ବିପଦରେ ପକେଇଦେଲା। ଦେଖିଲେ ନା ଆପଣ, ସ୍ତ୍ରୀ ହେବାର ଧର୍ମ ପାଳନ କରିଛି ସିଏ।
ଜଗନ୍ନାଥ ରକ୍ଷା କରନ୍ତୁ, ସାରା ଜୀବନ ଏମିତି ହିଁ ପତ୍ନୀ ଧର୍ମ ପାଳନ କରିବ, ତେଣିକି ନିଜର ଜୀବନ ପଛେ ଚାଲିଯାଉ।
ତାହେଲେ ଆମ ପକ୍ଷରେ ପ୍ରସ୍ତାବ ସ୍ୱୀକାର ଅଛି। 2 ଦିନ ପରେ ବାହାଘର ହେଇଯିବ।
2 ଦିନରେ? ଏତେ ଶୀଘ୍ର?
ଖାନଦାନୀ କଙ୍କଣ ନେଇ ଆସ।
ଆଜ୍ଞା ଆଜ୍ଞା, ଏବେ ଆଣୁଛି। ବୋହୂ, ଏପର୍ଯ୍ୟନ୍ତ ଚା ନେଇକି ଆସିନୁ ଅତିଥିମାନଙ୍କ ପାଇଁ? କଣ ବାହାଘର ପରେ ନେଇକି ଆସିବୁ ତୁ ଚାହା? ଯା। ଆଜ୍ଞା, ଏବେ ଆଣୁଛି।
ଆସନ୍ତୁ, ବସନ୍ତୁ, ଚା ପିଇବା, ବସନ୍ତୁ।
ଜଗନ୍ନାଥ ରକ୍ଷା କରନ୍ତୁ, ଯେତେବେଳେ ଦେଖ ସେତେବେଳେ ଖାଲି ପଟର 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 ପଟର। ଆଲୋ, କିଛି ସମୟ ଚୁପ୍ ହେଇ ରହିପାରୁନୁ କି? ସେ ତ ମାଲିକଙ୍କର ମନ ଭଲ, ଏ ପ୍ରସ୍ତାବରେ ସେ ରାଜି ହେଇଗଲେ।
ପ୍ରସ୍ତାବ? କିନ୍ତୁ ବର କିଏ?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ, ତୋ ମୁଣ୍ଡରେ କଣ ଗୋବର ପଶିଛି କି? ଆରେ, ସେଇ ତ ବର ଯାହାଙ୍କୁ ତୁ ହିରୋ ବୋଲି କହୁଥିଲୁ। ଆରେ, ସେ ହିଁ ତ ହେବେ ତୋ ବର।
ସେଇ ବର?
ହଁ।
ଭୋଳା ବାବାଙ୍କର ଜୟ ହେଉ।
ଆରେ, କଣ କରୁଛୁ ତୁ? ଚୁପ୍ ହେଇ ଠିଆ ହୋ। ହଁ, ଶୁଣିନେଲେ, ଶୁଣିନେଲେ।
କିନ୍ତୁ ମାଇଁ, ଗୋଟେ କଥା ବୁଝିପାରିଲିନି।
କଣ?
ଯଦି ଇଏ ମୋର ବର, ତ ଇଏ ମତେ ସିଧା ଘରକୁ କାହିଁ ଆଣିଲେନି? ସେ ମତେ ବାହା ହବାକୁ ଚାହୁଁନାହାନ୍ତି କି?
ଜଗନ୍ନାଥ ରକ୍ଷା କରନ୍ତୁ। ହେଁ, ବେଶୀ ମୁଣ୍ଡ ଖେଳଉଛୁ ତୁ। ଚୁପଚାପ ଏଠି ଠିଆ ହେଇ ରହ।
କିନ୍ତୁ ସେ ମୋ ସହ ଏପରି କାହିଁକି କଲେ? ହେ ଭଗବାନ, ଏଇଟା ଘର ନା କୌଣସି ମହଲ? ମୁଁ ବୁଝିପାରିଲି ସେ ବାବୁ କାହିଁକି ଏମିତି ଭୁଲି ଯାଉଛନ୍ତି। ଏ ଘରେ ବୁଲିକି ତ ଯେକୌଣସି ଲୋକଙ୍କର ତ ମୁଣ୍ଡ ବୁଲେଇ ଦବ। ହଁ, କିନ୍ତୁ ସେ ଗଲେ କୁଆଡେ? ଆରେ, ତମେ କାହିଁକି ତଳେ ବସିଛ?
ସେ କଥା କ'ଣ କି, ଚା କପ୍ ନେଇକି ଯାଉଥିଲି, ଚା ମୋ ହାତରୁ ସୋଫା ଉପରେ ପଡ଼ିଗଲା। ମୁଁ ସେତେବେଳଠୁ ଚେଷ୍ଟା କରି ଚାଲିଛି ଯେ ଦାଗ ଛାଡ଼ିଯାଉ ବୋଲି, ଦାଗ ତ ଜମାରୁ ଛାଡୁନି। ମତେ ତ କାନ୍ଦ କାନ୍ଦ ଲାଗୁଛି।
ଆରେ, କାନ୍ଦୁଛ କାହିଁକି? ଏଟା ତ ଦାଗ, କୌଣସି ଅଙ୍ଗତଙ୍କ ପାଦ ନୁହେଁ ଯାହା ପଡ଼ିଗଲେ ଉଠେଇ ପାରିବାନି। କିଛି ଗୋଟେ ଭାବିବା।
ଅଜବ ଝିଅ ତମେ, ଭାବିବା ପାଇଁ କ'ଣ ତମେ ମଦ ପିଇବ?
ଆରେ ନାହିଁ ଅପା, ଏ ମଦ ପିଇଲେ ଚରିତ୍ରରେ ଦାଗ ଅବଶ୍ୟ ଲାଗିଥାଏ, କିନ୍ତୁ ଏଥିରେ କପଡ଼ାର ଦାଗ ଶୀଘ୍ର ଛାଡ଼ିଯାଏ। ହଁ।
କେମିତି କିନ୍ତୁ ସେ? ଆରେ ଆରେ, କ'ଣ ଅଦ୍ଭୁତ ଉପାୟ ବାହାର କଲ ତମେ, ବହୁତ ବଢିଆ। ଦାଗ ତ ପୁରା ଛାଡ଼ିଗଲା।
ବିନ୍ଦିଆର ଘରୋଇ ଉପାୟ ତ ସାରା ଗାଁରେ ଜଣାଶୁଣା। ହଁ, ତମ ସହିତ କଥା ହବା ଚକ୍କରରେ ମୁଁ ତ ଭୁଲିଗଲି ମୋର ଅଭୟ ବାବୁଙ୍କ ସହ କଥା ହବାର ଅଛି। କୋଉଠି ମିଳିବେ ସେ?
ମା, ମୁଁ ଏ ବାହାଘରରେ ରାଜି ନାହିଁ। ମତେ ଏ ପ୍ରସ୍ତାବ ସ୍ୱୀକାର ନୁହେଁ। ତମେ ଯାଇକି କହିଦିଅ ଯାହାକୁ ବି କହିବାର ଅଛି।
ଶ୍ରୀରାମଙ୍କର ଜୟ ହଉ। ଆରେ, ତୁ ଏ ବାହାଘର ପାଇଁ କାହିଁ ମନା କରୁଛୁ? ସର୍ବଗୁଣ ସମ୍ପନ୍ନ ଝିଅ ଖୋଜିକି ଆଣିଛି ତୋ ପାଇଁ। ଆରେ, ସିଏ ପୁରା ଠିକ ଝିଅ ତୋ ପାଇଁ।
ମୋ ପାଇଁ ନା ତମ ପାଇଁ ନା ବାପାଙ୍କ ଜିଦି ପାଇଁ ଯେ ଏ ଘରର ବୋହୂ ପଢା ଲେଖା ନ ଜାଣିଥିବା ଦରକାର, ଯେମିତି କେହି ବି ତାଙ୍କ ଆଗରେ କଥା କହିପାରିବେନି।
ଆରେ, ଏଣୁ ତେଣୁ କିଛି ବି କଥା କହନା।
କାହିଁକି କହିବିନି ମା? ଅଞ୍ଜୁ ଭାଉଜ ଦଶମ ଫେଲ୍, ଶିଲା ଖୁଡି ଅଷ୍ଟମ ପାସ୍, ଆଉ ଏଇ ଯୋଉ ନୂଆ ଖୋଜିକି ଆଣିଛ ନା ତମେ, ଇଏ ପଞ୍ଚମ ପର୍ଯ୍ୟନ୍ତ ବି ପଢିଛନ୍ତି କି ନାହିଁ ଜଣା ନାହିଁ ମତେ। ମା, ମୋର ଜଣେ ପାଠ ପଢୁଆ ସ୍ତ୍ରୀ ଦରକାର। ମୁଁ ଚିଫ ମିନିଷ୍ଟରଙ୍କ ସିକ୍ୟୁରିଟି ହେଡ୍।
ତ କଣ ଚିଫ ମିନିଷ୍ଟର ହବା ଦରକାର ତୋ ସ୍ତ୍ରୀ? ତାହେଲେ ୟାକୁ କରିଦେ ନେଇକି ଚିଫ ମିନିଷ୍ଟର।
କେମିତି କଥା କହୁଛ ମା?
କଣ?
ମୁଁ ବାସ୍ ଏତିକି ଚାହୁଁଛି ଯେ ଜଣେ ଏମିତି ସ୍ତ୍ରୀ ହଉ ଯିଏ ନିଜ ସ୍ୱାମୀର ପାଦରେ ପାଦ ମିଶେଇ ଆଗକୁ ବଢିପାରୁ। ନହେଲେ ଏମିତି ଅନେକ ଝିଅ ଅଛନ୍ତି ଯିଏ ଭାବନ୍ତି ଯେ ବାହାଘର ହେଇଗଲା ବାସ୍, ତାଙ୍କର ସ୍ୱପ୍ନ ପୂରଣ ହେଇଗଲା, ଆଉ ବାକି ଜୀବନଟା କିଚେନରେ ପଛେ କଟିଯାଉ ନା କାହିଁକି। ମତେ ଏମିତି ଝିଅକୁ ବାହା ହବାର ହିଁ ନାହିଁ ମା।
ବାହା ତ ତତେ ହବାକୁ ପଡିବ ପୁଅ, ସେ ବି ମୋ ପସନ୍ଦର ଝିଅ ସହିତ।
ବାପା, ମୁଁ ସେ
ଶୁଣି ସାରିଛି, ଶୁଣି ସାରିଛି ତୋର ଆଧୁନିକ ନାରୀଙ୍କ ଉପରେ 100 ଶବ୍ଦର ପ୍ରବନ୍ଧ। ଏ ଯୋଉ ନାଟକ ତୁ ରଚନା କରୁଛୁ ନା, ତାର କାରଣ କେବଳ ଆଉ କେବଳ ସେଇ ମେଘା। ଦେଖରେ ବର୍ଫିର ପୁଅ, ଗୋଟେ କଥା କାନ ଖୋଲି ଶୁଣି ରଖ। ସେହି ନାରୀ ସହିତ ବିବାହ କରିବା ଉଚିତ ଯେ ଉଚ୍ଚତାରେ ତୋଠାରୁ 4 ଇଞ୍ଚ କମ୍, ବୟସରେ 4 ବର୍ଷ କମ୍, ଆଉ ପାଠ ପଢାରେ 4 ଗୁଣା କମ୍। ଆଉ ତୋର ସେ ମେଘା ବୟସରେ ବଡ଼ ତୋଠାରୁ, ଆଉ ପାଠ ପଢାରେ ୟୁନିଭର୍ସିଟି ଟପର। ମୋର ଗୋଟେ କଥାକୁ ଗଣ୍ଠି ପକେଇକି ରଖ, ମେଘା ପରି ଝିଅ ମୋ ଘରର ବୋହୂ କେବେ ହେବନି।
ଆଉ ବିନ୍ଦିଆ ପରି ଝିଅ ମୋ ସ୍ତ୍ରୀ ହେଇପାରିବନି।
ମୁଁ ତତେ କହିଥିଲି ନା ଯେ ୟାକୁ ମୋ କଥା ମାନିବାକୁ ପଡ଼ିବ। ଆଉ ତୁ ଏ କଥା ଭଲ ଭାବେ ଜାଣିଛୁ ଯେ ମୋ କଥାକୁ ନ ମାନିବା ବ୍ୟକ୍ତି ପାଇଁ ଏ ଘରେ କୌଣସି ବି ଜାଗା ନାହିଁ।
ବାପା ସବୁବେଳେ ଘରୁ ବାହାର କରିଦେବାର ଧମକ ଦଉଛନ୍ତି ନା ମା? ତାହେଲେ ଠିକ ଅଛି, ଛାଡ଼ିଦେବା ଏ ଘର। ତମେ ଚାଲ ମୋ ସହିତ ମା। ଏମିତିରେ ବି ତମକୁ ଏ ଘରେ ବାପାଙ୍କ ଘୃଣା ଛଡ଼ା ଆଉ କଣ ମିଳିଛି?
ତୋ ସାଙ୍ଗରେ ତ ଏ ଘରୁ ମୁଁ ଯାଇପାରିବିନି, ଆଉ ତୋ ବିନା ମୁଁ ଏ ଘରେ ବଞ୍ଚି ପାରିବିନି। ପାଲିଙ୍କିରେ ମୁଁ ବସିକି ଆସିଥିଲି, ଆଉ ଏବେ ତ ମୁଁ କେବଳ କୋକେଇରେ ହିଁ ଯିବି।
ମା,
ଛାଡ଼ିଦେ।
ମା, ତମେ ଇଏ କଣ କରୁଛ?
ଛାଡ଼ ମୋ ହାତ।
ମା, ଛାଡ଼।
ଛାଡ଼ିଦେ ମତେ, ତୁ ମାରିଦେ ମତେ ଆଜି ତୁ।
ଛାଡ଼ ମା, ଛାଡ଼ ୟାକୁ ମା। ପିଲାଦିନୁ ତମର ଏମିତି ସବୁ କାମ ମୋର ହାତ ବାନ୍ଧି ରଖିଛି ମା। ତମେ ଜାଣିଛ ମା, ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ତ ଧନ, ହଁ କହିଦେ ନା ବାବା, ହଁ କହିଦେ ନା।
ଆଉ ଭୁଲିଯିବି ତାକୁ ଯାହାକୁ ମୁଁ ଭଲ ପାଉଛି? ୟା ପୂର୍ବରୁ ବି ତମେ ମିଛ ରୋଗର ନାଟକ କରି ମତେ ମେଘାଙ୍କ ଠାରୁ ଦୂରକୁ କରିଦେବା ପାଇଁ ଚେଷ୍ଟା କରିଥିଲ। କେତେ ଅନ୍ୟାୟ କଲି ମୁଁ ତାଙ୍କ ସହିତ। ଯେବେ ତାଙ୍କୁ ମୋର ସବୁଠୁ ଅଧିକ ଆବଶ୍ୟକତା ଥିଲା, ସେବେ ମୁଁ ତାଙ୍କୁ ଏକା ଛାଡ଼ିକି ଚାଲି ଆସିଲି। ଏକାକୀ ପରିସ୍ଥିତିକୁ ସାମ୍ନା କଲେ ସିଏ। କିନ୍ତୁ ଏବେ ମତେ ମୋ ଭୁଲକୁ ସୁଧାରିବାକୁ ହବ। ଗାଁକୁ ଫେରିଯାଅ ଆଉ ସେଇଠି କାହାକୁ ବାହା ହେଇଯାଅ, ବୁଝିଲ?
ଇଏ ତ ପଶ୍ଚାତାପ କରୁଛନ୍ତି ଯେ ସେ ମୋ ସହିତ କେତେ ଭୁଲ କରିଛନ୍ତି। ଏହି କଥା ମୁଁ ନ ଜାଣି କେତେ କ'ଣ ଭାବି ନେଇଥିଲି। ବାହାରି ଯା, ବାହାରି ଯା।
ଆରେ ରୁହ।
ଆରେ ବାହାର କର
ଆରେ ରୁହ, ଗୋଟେ ମିନିଟ, ଗୋଟେ ମିନିଟ।
ଆରେ ବାହାର କର।
ଆରେ ରୁହ।
ଠିକ ହେଇଛି ମୋ ସହ, ଏମିତି ହିଁ ହବାର ଥିଲା। ଭୋଳା ବାବା ଦେଇଦେଲେ ଦଣ୍ଡ, ଠିକ କରିଛନ୍ତି ସେ।
ଆରେ ତମ ରେଡିଓ ଚୁପ୍ ହେଇପାରୁନ କି ଗୋଟେ ମିନିଟ ପାଇଁ? ଶାନ୍ତ ହେଇଯାଅ।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଇଏ କଣ କରିନେଲୁ? ଯଦି ମୁହଁ ଫୁହ ଖଣ୍ଡିଆ ହେଇଗଲା ତ ସବୁ ଏପଟ ସେପଟ ହେଇଯିବ।
ଆରେ ଏବେ ତମେ ତ ଟିକେ ଶାନ୍ତ ହେଇଯାଅ ପ୍ଲିଜ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋ ଆଖି ପଡୁଛି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ରୁହ।
ଅଭୟ, ଏବେ ତ ହଁ କରିଦେ।
କହିକି କୁଆଡେ ଯାଇପାରୁନୁ କି? ହଁ, ଦେଖି ଯାଇ ଚାଲ। ହଁ, ଦେଖ, ସବୁ ଅସନା କରିଦେଲୁ, ଏବେ ସବୁ ସଫା କରିବାକୁ ପଡିବ। ଚାଲ।
ଆରେ ଧ୍ୟାନ କୋଉଠି ତୋର?
ବାହାଘର ହବାକୁ ଯାଉଛି କୁଣିଆ ମୈତ୍ରର ଘର, ଆଉ ତମ ଦ୍ୱାରା ଗୋଟେ କାମ ଢଙ୍ଗରେ ହେଇପାରୁନି।
ମା।
କଣ ମା?
ମା, ଏଠି ଦିଅର ବାବୁଙ୍କର ଟିଫିନଟା ରହିଗଲା, ବୋଧେ ସେ ଭୁଲି ଯାଇଛନ୍ତି।
ହଁ, ସେ ବ୍ୟସ୍ତରେ ଥିଲା, ସେଇଥିପାଇଁ ଚାଲିଗଲା। ଆରେ ଆ ମୋ ସାଙ୍ଗରେ, ତତେ ଆଗକୁ କହୁଛି।
କଣ ହେଲା ଅପା?
ସେ କଥା କଣ କି, ମୁଁ ଆଜି ଦିଅର ବାବୁଙ୍କ ମନପସନ୍ଦର ମିଠା ରଖିଥିଲି ଟିଫିନ ବକ୍ସରେ, ଆଉ ସେ ବୋଧେ ବ୍ୟସ୍ତରେ ଥିଲେ ନା, ତ ଟିଫିନ ନେବା ପାଇଁ ଭୁଲିଗଲେ।
ପସନ୍ଦର ମିଠା?
ହଁ, ସେ କଥା କଣ କି, ତାଙ୍କ ମନ ତେଣିକି ଯେମିତି ବି ଥାଉ, ଥରେ ମିଠା ଦେଖିଦେଲେ ନା ତାଙ୍କର ମନ ଖୁସି ହେଇଯାଇଥାଏ।
ଆଚାର ଡବାଟା କୋଉଠି ରହିଲା?
ମୋର ହବାକୁ ଥିବା ସ୍ୱାମୀଙ୍କୁ ଯଦି ଏଇଟା ପସନ୍ଦ, ତାହେଲେ ମୁଁ ନିଜେ ନେଇକି ଯିବି।
ଆରେ ସମୁଦୁଣୀ!
ଆରେ ଶୁଣ ଶୁଣ ଶୁଣ।
କଣ ଶୁଣିବି? ମୋର ସମୁଦୁଣୀଙ୍କ ସହ କଥା ହବାର ଅଛି।
ଆରେ ସମୁଦୁଣୀ କୁହନି ଏବେଠୁ, ମତେ କାହିଁ କିଛି ଠିକ ଲାଗୁନି।
ଜଗନ୍ନାଥ ରକ୍ଷା କରନ୍ତୁ, ରାଜରାଣୀ ହବାକୁ ଯାଉଛି ତମ ଭାଣିଜୀ, ୟାଠାରୁ ଅଧିକ ଆଉ କଣ ଠିକ ହବ? ଆଉ କୋଉ ମକୁଟରେ ହୀରା ବସେଇବାକୁ ଯାଉଛ ଯେ?
କିନ୍ତୁ ଏତେ ଶୀଘ୍ର ବାହାଘର ହବା କଣ ଦରକାର? ଏସବୁ ଠିକ ଲାଗୁଛି ତମକୁ?
ଜଗନ୍ନାଥ ରକ୍ଷା କରନ୍ତୁ, ଅଧିକା ଭାବିକି ନା ମୁଣ୍ଡ ଖରାପ କରନି। ଏଇ ସମୁଦୁଣୀ ବି କୁଆଡେ ଚାଲିଗଲେ କେଜାଣି। ଜଗନ୍ନାଥ ରକ୍ଷା କରନ୍ତୁ, ଏଇଟା ଘର ନା ଯନ୍ତର ମନ୍ତର? ଏବେ ମତେ ତାଙ୍କୁ ଖୋଜିବାକୁ ପଡିବ। ଏବେ ମୁଁ କୋଉଠି ଖୋଜିବି ତାଙ୍କୁ?
ଏବେ ମୁଁ ହିଁ କଥା ହେବି।
ଏବେ କଥା ହବା କଣ ବାକି ଅଛି ବର୍ଫି?
ଦେଖନ୍ତୁ ଆଜ୍ଞା, ଅଭୟ ଏତେ ସହଜରେ ଜମା ମାନିବନି। ଆପଣ ନା ଆଉଥରେ ଭାବି ନିଅନ୍ତୁ। ଏମିତିରେ ବି ଅଭୟର ଜାତକରେ ତା ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି, ତ 4 ଦିନ ପାଇଁ ହେଉ ପଛେ କରିବାକୁ ଦିଅନ୍ତୁ ନା ତାକୁ ତା ଇଚ୍ଛାର।
କଣ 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 କହିଲୁ? କଣ କହିଲୁ? କଣ କହିଲୁ? ପ୍ରଥମ ହଉ କି ଶେଷ, ଅଭିର ସ୍ତ୍ରୀ ସେଇ ହବ ଯାହା ମୋ ଇଚ୍ଛାରେ ହେବ, ହଁ, ମୋ ପସନ୍ଦର ହବ। ଆଉ ସେ ମେଘା ଏ ଘରର ବୋହୂ କେବେ ବି ହବନି। ଯଦି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମରିବା ଲେଖା ଅଛି ତ ମରୁ ବିନ୍ଦିଆ, ମତେ କୌଣସି ଫରକ ପଡ଼ିବନି, ବୁଝିଲୁ ତ? ତୁ ଶୁଣୁ ଶୁଣୁ, ଏ କଥା ନିଶ୍ଚିତ, ଅଭୟ ଆଉ ବିନ୍ଦିଆର ନିର୍ବନ୍ଧ ଆଜି ନିଶ୍ଚିତ ଭାବେ ହବ, ଶୁଣିଲୁ ନା?
ମୋ ବିନ୍ଦିଆ, ତା ଜୀବନ ଚାଲିଯିବ ଏ ବାହାଘର ଯଦି ହୁଏ। ନ, ଏ ବାହାଘର ହବାକୁ ଦେବିନି।
ଆପଣ ବୁଝିପାରୁନାହାନ୍ତି ଜୁବଲିର ବାପା, ଅଭୟକୁ ବୁଝେଇବା ଏତେ ସହଜ ନୁହେଁ।
ସ୍ତ୍ରୀ ଧର୍ମ କଣ ହୋଇଥାଏ ବୁଝେଇବି ତତେ? ସ୍ୱାମୀର କଠିନରୁ କଠିନ ଆଦେଶକୁ ସହଜ କରିବା ହିଁ ସ୍ତ୍ରୀର କାମ ହୋଇଥାଏ। ଏତିକି କାମ ହେଇପାରୁନି ତୋ ଦ୍ୱାରା ଯଦି, ତ ଏ ଘରେ ଆଉ ମୋ ଜୀବନରେ ତୋ ପାଇଁ କୌଣସି ଜାଗା ନାହିଁ।
ଆରେ ମା, ମା, ଏତେ ବଡ଼ ଡୋର ଅଛି, ୟାକୁ ବନ୍ଦ କରିକି କଥା ହେଇପାରୁନୁ କି? ସେ ବିନ୍ଦିଆର ମାମୁଁ ସବୁ କିଛି ଶୁଣି ନେଇଛି, ଏବେ ସେ ନିଶ୍ଚିତ ଗଡ଼ବଡ଼ କରିବ।
ନା ନା ଜୁବଲି, ଏମିତି କହନା। ଆରେ ଯଦି ଏ ବାହାଘର ନହେଲା ତ ତୋ ବାପା ମତେ, ଆଉ ଯଦି ଅଭୟକୁ ଜଣା ପଡ଼ିଗଲା ତ ସିଏ ଏ ବାହାଘର କେବେ ବି ହବାକୁ ଦବନି।
ମା, ଏବେ କଥାକୁ ସମ୍ଭାଳିବାକୁ ତ ପଡ଼ିବ ନା। ଏବେ ତୁମେ ହିଁ କୁହ, ଅଭୟ କଥା ପ୍ରଥମେ ଭାବିବା ନା ସେ ମାମୁଁ କଥା ଭାବିବା?
କୁହ, ସମ୍ପୂର୍ଣ୍ଣ ଦେଶ ପାଇଁ ଚିନ୍ତା ଅଛି, କିନ୍ତୁ ନିଜ ପ୍ରତି ଜମା ବି ଚିନ୍ତା ନାହିଁ। ଏବେ ଅଭୟ ବାବୁଙ୍କ ପାଖରେ ମୁଁ ପହଞ୍ଚାଇବି ଟିଫିନ।
ସାର୍, ଆମେ ସବୁ ଚେକ୍ କରିନେଇଛୁ, ସବୁ କିଛି ଅଣ୍ଡର କଣ୍ଟ୍ରୋଲରେ ଅଛି।
ସବୁ ଏରିଆ ସ୍କାନ୍ କରିନେଇଛ?
Yes sir.
କିଛି ବି ସସ୍ପିସିୟସ୍ ଲାଗିଲାନି ଆପଣଙ୍କୁ?
No sir.
ଏ ଇଲେକ୍ଟ୍ରିସିଆନ ପାଖରେ ପ୍ଲମ୍ବର ବାଲାର ଇନଷ୍ଟ୍ରୁମେଣ୍ଟ କାହିଁକି ଅଛି? ଯାଇକି ଚେକ୍ କର। ଏ କଥାଟା ଆଗ କୁହ ଇଲେକ୍ଟ୍ରିସିଆନ ଭାଇ, ପାଇପ୍ ଟାଇଟ୍ କରିବା ରେଞ୍ଚିରେ କୋଉ ୱେୟାରକୁ ଟାଇଟ୍ କରିବାକୁ ଯାଉଥିଲ ତମେ? ଅଘଟଣ ଘଟେଇବାକୁ ଯଦି ଆସିଥିଲ, ଟିକେ ପ୍ରସ୍ତୁତି କରିକି ଆସିଥାନ୍ତ। ଡ୍ରାମା କମ୍ପାନୀର ଯୋଉ ପ୍ରପର୍ଟି ହାତରେ ଲାଗିଛି, ତାକୁ ହିଁ ଉଠେଇ ନେଇଛ। ତାହେଲେ କହ ଏବେ, କାହା କଥାରେ ଆସିଛ ଏଠିକି?
ସାର୍, ମୁଁ କାହା କଥାରେ ଆସିନି ସାର୍। ମତେ ତ କେବଳ ସିଏମ୍ ସାର୍ଙ୍କୁ ଦେଖା କରିବାର ଥିଲା। ଏ ଡ୍ରେସରେ ଏଥିପାଇଁ ଆସିଲି କାରଣ ମୁଁ ଭାବିଲି ଯେ ଭିଡ଼ ହେବା ପୂର୍ବରୁ ମୁଁ କଥା ହେଇପାରିବି।
ଉପାୟ ଭୁଲ ବାଛିଛୁ ତୁ, ଆଉ ମୁଁ ରିସ୍କ ନେଇପାରିବିନି। ରାଲି ପରେ କଥା ହବା, ଯାଅ ନେଇକି ଯାବାକୁ।
ଏ ଚାଲ ଚାଲ ଚାଲ, ଏ ଚାଲ ଚାଲ।
ଅଭୟ ବାବୁଙ୍କ କଥା ତ କୁହନି, ତାଙ୍କ ପରି ଜଣେ ସୁରବୀର ମୁଁ ଦେଖିଛି କେବଳ ସିନେମାରେ ଏପର୍ଯ୍ୟନ୍ତ। ସତରେ ମୋର ତ 16 ସୋମବାର ସଫଳ ହେଇଗଲା ତାଙ୍କ ପରେ ସ୍ୱାମୀ ପାଇ। ହଁ,
ତମେ ସତରେ ତାଙ୍କର ହବାକୁ ଯାଉଥିବା ସ୍ତ୍ରୀ?
ଆଉ ନୁହେଁ ତ କଣ? ମୁଁ ମିଛ କାହିଁକି କହିବି? କାହା କାହା ରାଣ ପକେଇବି କୁହ?
ତମେ ରାଣ ଖାଇଲେ ମୋର କଣ ଲାଭ? ଆରେ ମତେ ତ ଡର ଏଇଥିପାଇଁ ଲାଗୁଛି ଯେ ଏଇଟା ସିଏମ୍ ସାର୍ଙ୍କର ଗାଡି।
ସିଏମ୍? ସିଏମ୍ ମାନେ ମୁଖ୍ୟମନ୍ତ୍ରୀ ନା?
ହଁ।
ତାହେଲେ ପୁଣି ଏଇ ଗାଡି ଅଭୟ ବାବୁଙ୍କ ପାଖରେ କାହିଁକି ଥିଲା?
ସେ ହେଡ୍ ଅଫ୍ ସିକ୍ୟୁରିଟି ନା, ସିଏମ୍ଙ୍କର ପ୍ରତ୍ୟେକ କଥା ଜାଣିଛନ୍ତି ସିଏ। ପ୍ରକୃତରେ ସେ ସିଏମ୍ଙ୍କର ଅତି ନିକଟତର, ଆଉ ସବୁବେଳେ ତାଙ୍କ ସହିତ ରହନ୍ତି।
ନିକଟତର? ସବୁବେଳେ ସାଙ୍ଗରେ ରହିଥାନ୍ତି?
ହଁ।
ମାନେ ଯଦି ମୁଁ କାଲି ସିଏମ୍ ହେଇଗଲି, ତାହେଲେ ଅଭୟ ବାବୁ ମୋ ସାଙ୍ଗରେ ବି ରହିବେ ନା ସବୁବେଳେ?
ସାର୍, ସିଏମ୍ ସାର୍ଙ୍କର ସ୍ୱାଗତ କରିବା ପାଇଁ ଯୋଉ ବଡ଼ ଫଟୋକା ମଗେଇଥିଲେ, ତାର କନେକ୍ସନ ଆମେ ସେ ଡେଟୋନେଟର ସହିତ କରେଇ ଦେଇଛୁ।
ଆଉ ସେଫ୍ଟି ମେଜର୍ସ?
ସାର୍, ସବୁ କଣ୍ଟ୍ରୋଲରେ ଅଛି ସାର୍, ଆପଣ ଚିନ୍ତା କରନ୍ତୁନି। ଭଲ ଭାବରେ ସ୍ୱାଗତ କରିବା ସାର୍।
ସ୍ୱାଗତ ଏକଦମ ଖାସ୍ ହେଇଥିଲା ମୋର, ମାଳ ଗଳାରେ ଆସି ପଡ଼ିଥିଲା। କିନ୍ତୁ ସେ ଶ୍ୱଶୁରର ନାତି ମୋ ମାକୁ ନେଇକି ପଳେଇ ଯାଉଥିଲା। କିନ୍ତୁ ଅଭୟ ବାବୁ ବି କମ୍ ନୁହନ୍ତି, ଏକଦମ ସିନେମାର ହିରୋ ପରି ଏମିତି ଗୋଟେ ହାତରେ ମାରିଲେ।
ସିଏମ୍ ସାର୍ ଏତେ ଜଲ୍ଦି କାହିଁକି ଆସିଗଲେ?
ଆରେ ଇଏ ବନ୍ଦ ହଉନି କାହିଁକି? ବନ୍ଦ ହଉନାହିଁ। ଆରେ ତମେ କେମିତି ମାରିଦେଲ ୟାକୁ?
ଇଏ କଣ?
ମୋର କିଛି ଭୁଲ ନାହିଁ ସାର୍, ୟାଙ୍କରି ପାଇଁ ହେଇଛି।
କାହା ପାଇଁ ହେଇଛି?
ଆପଣଙ୍କର ହବାକୁ ଯାଉଥିବା ସ୍ତ୍ରୀଙ୍କ ପାଇଁ।
କଣ?
ୱା, ଲକ୍ଷ୍ନୌକୁ ଯେବେଠାରୁ ଆସିଛି ସେବେଠାରୁ ଦୁଇଥର welcome ହେଇଗଲାଣି ମୋର।
ଆରେ ଇଏ କଣ କରୁଛ? କଣ ହେଲା?
ଏଠୁ ପଳେଇ ଚାଲ ଅତି ଶୀଘ୍ର। ବିନ୍ଦିଆକୁ ଦେଖ ସେ କୋଉଠି ଅଛି। ସେ ପର୍ଯ୍ୟନ୍ତ ମୁଁ ବାକି ଜିନିଷ ସବୁ ବ୍ୟାଗରେ ସଜାଡ଼ି ଦଉଛି। ଚାଲ ଶୀଘ୍ର।
ଆରେ ହେଲେ ଆଗ କୁହ ତ କଣ ହେଇଛି?
ଏମାନେ ଆମ ବିନ୍ଦିଆକୁ କେବଳ ଏଥିପାଇଁ ବୋହୂ କରୁଛନ୍ତି ଚିନିର ମା, କାରଣ ଅଭୟ ବାବୁଙ୍କ ଜାତକରେ ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି। ଚାଲ।
ଏକଥା ତମକୁ କିଏ କହିଲା?
ନିଜ କାନରେ ଶୁଣିକି ଆସିଛି। ମାଲିକ ଆଉ ମାଲିକାଣୀ ଦି ଜଣ କଥା ହଉଥିଲେ।
ସତ୍ୟାନାଶ! ଏବେ ବୁଢା କିଛି କାଣ୍ଡ ନ କରି ଜମା ବି ମାନିବନି। ଆରେ କିନ୍ତୁ ଏମିତି ଜିନିଷ ନେଇ ଏଠୁ ବାହାରି ଯିବା କଣ ଠିକ ହବ କି? କଣ ଭାବିବେ ଏମାନେ?
ତମେ ଜାଣିଥିଲ ଜାତକ ବିଷୟରେ?
ପାଗଳ ହେଇଯାଇଛ କି? ଆରେ ଯଦି ମତେ ଏକଥା ଜଣାଥାନ୍ତା ତ କଣ ମୁଁ ଏ ପ୍ରସ୍ତାବ ସ୍ଥିର ହବାକୁ ଦେଇଥାନ୍ତି କି?
କେମିତି ହେଲା ଏସବୁ? ମୁଁ କଣ ପଚାରୁଛି?
ମୁଁ ପଚାରୁଛି, ବାପାଙ୍କ କୁର୍ତ୍ତା କେମିତି ଜଳିଲା?
ସେ ଇସ୍ତ୍ରୀ କି ମୁଁ ରଖିଦେଇ ରୋଷେଇ ଘରକୁ ଯାଇଥିଲି ଡାଲି ଦେଖିବା ପାଇଁ। ଜଣା ନାହିଁ କେମିତି କୁର୍ତ୍ତା ଉପରେ ଯାଇ ଇସ୍ତ୍ରୀଟା ପଡ଼ିଗଲା। ମୁଁ ଜାଣିଶୁଣି କିଛି ବି କରିନି, କ୍ଷମା କରିଦିଅ। ଆଗକୁ କେବେ କେବେ ବି ଏମିତି ହବନି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ତୁ କ୍ଷମା ମାଗିଦେଲେ କଣ ହେଇଯିବ? ସେ କ୍ଷମାରୁ କୁର୍ତ୍ତାଟା କଣ ଠିକ ହେଇଯିବ କି? ଆରେ ତୁ ତ ଜାଣିଛୁ ନା ଯେ ଅଭୟ ଆଉ ବିନ୍ଦିଆଙ୍କ ନିର୍ବନ୍ଧରେ ସିଏ ଏଇ କୁର୍ତ୍ତାଟାକୁ ପିନ୍ଧିଥାନ୍ତେ ବୋଲି। ଏବେ କହ, ଏବେ କହ, ସିଏ ଏବେ କଣ ପିନ୍ଧିବେ?
ମା, ମା, ମୁଁ ଆଉ ଗୋଟେ କୁର୍ତ୍ତା ଇସ୍ତ୍ରୀ କରିଦେବି, ଇସ୍ତ୍ରୀ କରିଦେବି।
କି ପାଗଳ ସ୍ତ୍ରୀ ଲୋକ, ମୁଣ୍ଡରେ କଣ ଗୋବର ପଶିଛି? କାହା ବିଷୟରେ କଣ କହୁଛ କିଛି ଜାଣିପାରୁନ? କାନ୍ତିଲାଲ ଭରଦ୍ୱାଜ। ମୋ ବାପା ଯାହା ଥରେ କହିଦିଅନ୍ତି ତାହା ଶେଷ କରିବା ପରେ ହିଁ ନିଶ୍ୱାସ ନିଅନ୍ତି। ସେ କହିଛନ୍ତି ଏ ଲାଲ କୁର୍ତ୍ତା ପିନ୍ଧିବେ ମାନେ ଏଇ ଲାଲ କୁର୍ତ୍ତା ହିଁ ସେ ପିନ୍ଧିବେ। ଯଦି ସେ କୁହନ୍ତି ଯେ ଧଳା ଗାଡ଼ିରେ ଯିବେ ମାନେ ଧଳା ଗାଡ଼ିରେ ହିଁ ଯିବେ। ଯଦି ସେ କହିଛନ୍ତି ଯେ ଅଭୟ ଆଉ ବିନ୍ଦିଆର ବାହାଘର ହବ, ତା ମାନେ ବାହାଘର ହେଇକି ହିଁ ରହିବ। ଆରେ ତାଙ୍କ କଥା ତ ସିଏମ୍ ସାର୍ ବି ଟାଳି ପାରନ୍ତିନି, ଆଉ ତୁ ତାଙ୍କ କଥାକୁ ବଦଳେଇବାକୁ ଚେଷ୍ଟା କରୁଛୁ।
ଆଗକୁ ଆଉ ଭୁଲ ହବନି, କ୍ଷମା କରିଦିଅ ଏଥର।
ଚୁପ୍!
ଆଉ ଆଗକୁ ହବନି ଭୁଲ।
କ୍ଷମା କରିଦେଲେ ତୋର ଭୁଲ କରିବା ଅଭ୍ୟାସ ଯିବନି। ଏଥିପାଇଁ ଦଣ୍ଡ ତ ଦବାକୁ ପଡିବ।
ଭୁଲ ହେଇଗଲା। ମୁଁ ସତରେ ସତରେ ରାଣ ଖାଉଛି, ଆଉ କେବେ ଭୁଲ କରିବିନି, ଆଉ ଭୁଲ କରିବିନି। ନାଇଁ ମା, ମା, ମୁଁ ଆଉ କେବେ ଭୁଲ କରିବିନି। ତାଙ୍କୁ ବୁଝାନ୍ତୁ ନା, ଆଉ ଭୁଲ କରିବିନି। ମା, ମା, ସତ କହୁଛି। ନାଇଁ।
ଚୁପ୍!
ନାଇଁ, ଛାଡ଼ିଦିଅ ମା।
ଏବେ ତୁ ପ୍ରତି ପାଦ ଚାଲିଲା ବେଳେ ମନେ ପଡିବ ଯେ ଏମିତିକା ଭୁଲ ତୁ ଆଉ କେବେ ବି କରିବୁନି।
ନାଇଁ।
ରୁହ।
ଗଡ଼ବଡ଼ ହେଇଗଲା ସାର୍, ଆମ ସ୍ନାଇପର ଧରା ପଡ଼ିଗଲା। ବ୍ୟାକଅପ୍ ରେଡ଼ି ଅଛି ସାର୍, କିନ୍ତୁ ସିଏମ୍ ଆସିବାରେ ଡେରି ହେବ। ସେ କୌଣସି ଝିଅ କାରଣରୁ କଟ୍ଆଉଟ୍ ହେଇଯାଇଛନ୍ତି ସାର୍। ଆଜ୍ଞା ସାର୍, ମୁଁ ଏବେ ବ୍ୟାକଅପ୍ ହଟେଇ ଦେଉଛି, ନହେଲେ ସେମାନେ ବି ଧରା ପଡ଼ିଯିବେ ସାର୍। ଝିଅ କଥା କିଛି ଜଣାପଡ଼ିନି, ଏବେ ବୋଧେ ସେ ଅଭୟ ସାର୍ଙ୍କ ପାଖରେ ଅଛି।
ଏଠି କ'ଣ କରୁଛ?
ତମ ପାଇଁ ଖାଇବା ଆଣିଛି ପୋଲିସ ବାବୁ। ଖାଇବା ଗୋଟେ ଖାସ୍ ଜାଗାରେ ରଖିଛି, ଏକଦମ ଗରମା ଗରମ ମିଳିଛି। ଏଥିରେ ତ ଖାଇବା ଥଣ୍ଡା ହେଇଯିବ, ଗରମ କେମିତି ରହିବ? ପ୍ରବଳ ଗରମ। ଆରେ ରୁହ ପୋଲିସ ବାବୁ, ମୋ ଚପଲ।
ହେଇଗଲା ସବୁ ନଷ୍ଟ ଭ୍ରଷ୍ଟ। ଆରେ ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରଖା ହେଇଥିବା ଜିନିଷ ସବୁ ନଷ୍ଟ କରିଦେଲା ଇଏ। ଓଫ, ଆରେ ଇଏ କିଏ ସେ?
ଇଏ ଅଭୟ ସାର୍ଙ୍କର ହବାକୁ ଯାଉଥିବା ସ୍ତ୍ରୀ।
ହେ ଭୋଳାନାଥ, ମତେ କିଛି ଶୁଣାଯାଉନି କାହିଁକି?
ଏଇ ଦେଖ, ଅଭୟ ଆଉ ବିନ୍ଦିଆଙ୍କର ବାହାଘରର କାର୍ଡ। ତାରି ସାମ୍ପଲ ଏଇଟା। 2 ଦିନ ପରର ହିଁ ମୁହୂର୍ତ୍ତ ଠିକ ହେଇଛି। ଜୁବଲିର ବାପା ତ 2000 କାର୍ଡ ପାଇଁ ଅର୍ଡର ବି କରିଦେଇଛନ୍ତି। ଦେଖ ନା।
ହଁ।
ତମେ ତ ଜାଣିଛ ନା, ସେ କାହାରି କଥା ଶୁଣନ୍ତିନି। ଯାହା ଭାବିଥାନ୍ତି ସେଇଟା ହିଁ ସେ କରନ୍ତି।
ବହୁତ ବଢିଆ ହେଇଛି, ସୁନ୍ଦର। ଏଇ ଦେଖ।
କାର୍ଡ ଦେଖ, ବହୁତ ବଢିଆ ହେଇଛି ନା?
ଦେଖ ନା, ଅଭୟର ଜାତକରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି।
ଯଦି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମରିବା ଲେଖା ଅଛି, ତ ମରୁ ବିନ୍ଦିଆ।
ପ୍ରୋବ୍ଲେମ କ'ଣ ତମର? ତମ ମୁଣ୍ଡ ଖରାପ ଅଛି କି?
କେଜାଣି କ'ଣ କହୁଛନ୍ତି, ମତେ କିଛି ଶୁଣା ହିଁ ଯାଉନି।
ଭଲରେ ଭଲରେ ଷ୍ଟେସନରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଥିଲି, ତମେ ଘରକୁ ଆସିଗଲ। ଯେତେ ପିଛା ଛଡ଼େଇବା ପାଇଁ ଚେଷ୍ଟା କରୁଛି, ତମେ ସେତେ ପଛରେ ପଡ଼ିଯାଉଛ। ଆଉ ଏବେ ଏଠିକି ଟିଫିନ ନେଇକି ଆସିଛ। ମୁଁ ତମକୁ ସଫା ସଫା କହିଦଉଛି, ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଭଲ ପାଉଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି। ଦେଖ, ତମେ ଜଣେ ଭଲ ଝିଅ, ଗାଁକୁ ଫେରିଯାଅ ଆଉ ସେଠି ଯାଇ କାହାକୁ ଜଣକୁ ବାହା ହେଇଯାଅ, ଖୁସିରେ ରହିବ।
ଏବେ ରାଗି ଲାଗୁଥିଲେ ଆଉ ଏବେ ହସିଦେଲେ।
ଏବେ ଯାଅ ଏଠୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବୋଧେ ଯିବାକୁ କହୁଛନ୍ତି। ଠିକ ଅଛି, ଚାଲି ଯାଉଛି, କିନ୍ତୁ ଏ ଖାଇବା ଖାଇନେବ। ତମ ଭାଉଜ ବହୁତ ସ୍ନେହରେ କରିଛନ୍ତି ତମ ପାଇଁ। ଦେଖ, ଖାଇବା କଥାରେ ପୁଣି ରାଗିଗଲେ। ଠିକ ଅଛି, ଚାଲି ଯାଉଛି ମୁଁ। ଏବେ ମୁଁ ବୁଝିପାରିଲି ଲକ୍ଷ୍ନୌରେ ସମସ୍ତଙ୍କ ମୁଣ୍ଡ ଏତେ ଗରମ କାହିଁକି ରହିଥାଏ। ତମ୍ବା ପାତ୍ରରେ କିଏ ଦହି ବସାଏ ନା କଣ? ମୁଣ୍ଡରେ ବୁଦ୍ଧି ହିଁ ନାହିଁ।
ରୁହ। କିଏ ପଠେଇଛି ତମକୁ?
ଛାଡ଼ି ଦିଅ।
କୁହ ମତେ। ନେଇ ଜାଗାକୁ। ୟାର ଆହୁରି ସାଙ୍ଗମାନେ ବି ଥିବେ, ଚାରିଆଡ଼େ ଭଲସେ ଖୋଜ। ACP Bharadwaj here. Adapt security, CM office. Rally is cancelled. I repeat, rally is cancelled.
ଆରେ ଆରେ, ଶୁଣ ତ, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ ମୋର। ବିନ୍ଦିଆ କୋଉଠି ଅଛି? ହଁ, ଯାଅ, ଡାକ ତାକୁ, ଯାଅ।
ତମକୁ କଣ ଲାଗୁଛି? ହଁ, ଏମିତି ଭାବେ ଜିନିଷ ଧରି ବସ୍ରେ ବସିକି ଆମେ କୁଶଳ ମଙ୍ଗଳରେ ପହଞ୍ଚିଯିବା ଗୋଣ୍ଡାରେ? ଦେଖିପାରିଲନି କେତେ ମାରାତ୍ମକ ଲୋକ ଏମାନେ? ହଁ, ମୋ କଥା ଟିକେ ମାନ। ଏବେ ନିର୍ବନ୍ଧ ହେଇଯିବାକୁ ଦିଅ। ରାତିର ଅନ୍ଧାରରେ ନା ଚୁପଚାପ ଏଠୁ ଲୁଚି ପଳେଇଯିବା। ଏବେ ଦିନରେ ଏମିତି ନ କହିକି ଯିବା, କାହିଁକି ବିପଦକୁ ଡାକି ଆଣୁଛ?
ରାତିରେ?
ହଁ, ରାତିରେ, ରାତିରେ।
ଏବେ ବିନ୍ଦିଆ କୋଉଠି?
ଆରେ, ସେଇ କଥା ତ ପଚାରିବାକୁ ଯାଇଥିଲି। ଏବେ ସେ ଅଭୟ ବାବୁଙ୍କ ସହିତ ଅଛି। ବାସ୍, ଦି ଜଣ ଆସୁଥିବେ। ତମେ ଖାଲିଟାରେ ବ୍ୟସ୍ତ ହେଇ ପଡୁଛ ସବୁ ଜିନିଷ ଧରି। ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ।
ଏବେ ଯାଇ କାନ ଖୋଲିଲା। ସେ।
ସେତେବେଳେ ଇଏ ଏତେ ଗୁଡ଼ାଏ କ'ଣ କହିଗଲେ, ମୁଁ କିଛି ଶୁଣି ହିଁ ପାରିଲିନି। ପଚାରିବି କି ତାଙ୍କୁ କ'ଣ କହୁଥିଲେ? ନାଇଁ, ଏବେ ପଚାରିବିନି। ନାଇଁ, ଏବେ ହିଁ ପଚାରିଦେବା ଠିକ୍ ହବ। ପଚାରି ଦଉଛି।
ବୁଝିଗଲା ତମ ସ୍ୱାମୀ?
ହଁ, ମୋ କଥାରେ ତ ବୁଝୁ ନଥିଲେ, କିନ୍ତୁ ସେ ଆପଣଙ୍କର କାଣ୍ଡ ଦେଖି ସେ ସବୁ ବୁଝିଗଲେ। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁନି, ସିଏ ଜମା ମୁହଁ ଖୋଲିବେନି। ନିର୍ବନ୍ଧ ତ ନିଶ୍ଚୟ ହବ।
ଗଜବର ଅଭିନେତ୍ରୀ ତମେ।
ଏବେ କଣ ବା କରିବି ମାଲିକାଣୀ? ନିଜର ଦୁଇ ଝିଅଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ ଭାବିବି ନା ସେ ଅଭାଗିନୀ ଅମଙ୍ଗଳୀ ବିନ୍ଦିଆ ବିଷୟରେ?
ଆରେ ଅଭୟ ବିନା ସାର୍ଟରେ!
ଦେଖନ୍ତୁ ନା, ପୁରାପୁରି ଶିବ ପାର୍ବତୀଙ୍କ ଯୋଡ଼ି ପରି ଲାଗୁଛନ୍ତି ଦୁଇ ଜଣ।
ବିନ୍ଦିଆ, ତୋ ସହିତ କିଛି କଥା ହବାର ଅଛି, ଜରୁରୀ କଥା।
ହଁ ମାମୁଁ, କୁହ ନା।
ତୁ ବାହା ହେବାକୁ ମନା କର। ଚାଲ, ଘରକୁ ଫେରି ଚାଲ। ତୋ ପାଲିଙ୍କିକୁ କାନ୍ଧ ଦେବାକୁ ବଚନ ଦେଇଛି ରେ ମା, ତୋ କୋକେଇକୁ ନୁହଁ।
ଏ କଣ କହୁଛ ମାମୁଁ? ମୁଁ କାହିଁକି କୋକେଇରେ ଚଢିବି ଜିଅନ୍ତା?
ଇଏ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି। ଯାହାର ଆପଣଙ୍କ ସହିତ ବାହାଘର ହବ, ସିଏ ମରିଯିବ।
ଏଇଥିପାଇଁ ତମେ ମୋ ବାହାଘର ପାଇଁ ଏତେ ତରବର ହଉଥିଲ, ଯେମିତିକି ଝିଅ ମରିଯିବ ଆଉ ଦୋଷ କଟିଯିବ। ଏମିତି କେମିତି ତମେ କାହାକୁ ବି ବଳି ଚଢେଇ ଦେବା ପାଇଁ ରାଜି ହେଇଗଲ? ଯଦି ମୋ କୁଣ୍ଡଳୀରେ ଏମିତି ଦୋଷ ଅଛି, ତାହେଲେ ମୁଁ ବାହା କେବେ ବି ହେବିନି।